Everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଆମେ ରେଡ଼ି ହେଇଯାଇଛୁ କଲେଜ ଯିବା ପାଇଁ। ତ ଏବେ ଟାଇମ୍ ହେଇକି ଆସିଛି କେତେ, 8ଟା ବୋଧେ। 8ଟା ବାଜିଛି। ତ ଏତେ ବେଳାବେଳି ଯିବାର ରାଜ କ'ଣ, ମୁଁ ଆପଣମାନଙ୍କୁ କଲେଜ ଗଲେ ଜଣେଇବି। ତ ଚାଲନ୍ତୁ, ଡେରି କରିବାନି, ବେଶୀ ବି ଗପିବାନି, ଚାଲନ୍ତୁ ଯିବା ଡାଇରେକ୍ଟ କଲେଜ, ଆଉ କଲେଜରେ କଥା ହେଉଛି। ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ସେ କଲେଜରେ ଆମେ ପହଞ୍ଚିଗଲୁ, ଇଏ ବସିକି ନାଟ ଦ ଗର୍ଲସ।
The girls. ମୁଁ ଚାଲୁନି, ଗର୍ଲସଙ୍କ ପାଇଁ କିଛି ଚାଲୁନି।
ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ କଲେଜରେ। କଲେଜରେ ଯାହା ପିଲା ଅଛନ୍ତି ଅଳ୍ପ। କେତେ କାମ କରୁଛ କୁହ? ସେ ଆମ ପାଇଁ କେତେ ହେଲ୍ପ ଆସି କଲେଣି। ଓହୋ, ଖାଲି ତ ଘଡ଼ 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 ଘଡ଼।
ମଝିରେ ଆଣିକି ଆଉ ଯାହା ପକାଅ।
ଆମର ଥିଲା ପ୍ରାକ୍ଟିକାଲ ଏକ୍ଜାମ୍, ତ ସେଥିପାଇଁ ଡେସ୍କ ବେଞ୍ଚ ସବୁ ସଜଡ଼ା ସଜଡ଼ି ହେଉଥିଲା। ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ହଉ, କହ କହ କହ।
କଣ କହିବି?
କ'ଣ କହିବ? ଇଏ ଗୋଟେ ପିଲା ବ୍ଲଗ୍ କରିଛି 57 ସେକେଣ୍ଡ।
ଦେଖାଅ ତମ।
गजब बेइज्जती है।
ଆକ୍ଚୁଆଲି ମନେ ନଥିଲା ବ୍ଲଗ୍ କରିବା ପାଇଁ, ହେଲା ସବୁ କିଛି ମୁଁ ଭୁଲି ଯାଇଥିଲି। ଇଏ ମହାନ ବ୍ୟକ୍ତି ଖାଲି ମନେ ପକେଇଲେ।
ମୁଁ ମନେ ପକେଇଲି।
ସେ ମନେ ପକେଇଲେ, ମନେ କହିଲା ଆଜି ଆମର ପ୍ରାକ୍ଟିକାଲ ଥିଲା, ମୁଁ ଏଇଟା କହିବା ପାଇଁ ବି ଭୁଲି ଯାଇଛି।
ମୋ ପାଇଁ ଗୋଟେ ଲାଇକ୍।
ତ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ କରିଦେବି ଆପଣମାନଙ୍କ ପାଇଁ। ମୋତେ ବ୍ଲଗ୍ କରିବାକୁ ଟାଇମ୍ ମିଳୁନି ଆଉ କଣ୍ଟେଣ୍ଟ ବି ନାହିଁ ମୋ ପାଖରେ। ଅନନେସେସରି ବ୍ଲଗ୍ କରିବା ପାଇଁ ମୁଁ ପସନ୍ଦ କରେନି।
ଏଇଟା ହଉଛି ପ୍ରାକ୍ଟିକାଲ ଏକ୍ଜାମର କଣ୍ଟେଣ୍ଟ।
ହଁ, ଏଇଟା ପ୍ରାକ୍ଟିକାଲ ଏକ୍ଜାମ୍ର କଣ୍ଟେଣ୍ଟ।
ଆଜି କାମ କରିବ ମୁଣ୍ଡ ହେବେନି।
ଆଉ 57 ସେକେଣ୍ଡ ବ୍ଲଗ୍, ନ୍ୟୁ ବ୍ଲଗ୍।
ଏ ଚିରି ଯିବ, ପରୀକ୍ଷା ଦେବି ତା ଦେହରେ।
ତ ଯାହା ବି ହଉ, ଯେମିତି ଯାହା ହେଇକି ପ୍ରାକ୍ଟିକାଲ ଏକ୍ଜାମ୍ ଭଲ ହେଇଗଲା। ତ ପ୍ରାକ୍ଟିକାଲ ଏକ୍ଜାମ୍ କେମିତି ହେଲା ବୋଲ?
ସୁପର।
ବହୁତ ଭଲ ହେଲା। ତ ଆଗକୁ ଅଛି, ମୋତେ କିଛି ପଚାରିଲେନି।
ହଁ, ଲୋପା ଆଉ କିଛି ପଚାରିଲେନି, ମତେ ପଚାରିଲେ, ମୁଁ ଟାଇଟଲ କହିଦେଲି। ମୁଁ ଏତେ ସ୍ପିଡରେ କହିଲି ମ୍ୟାମ୍ କହିଲେ ଏଇଟା କଣ ପଚାରିଲା।
ଓକେ, ତ ଆଗକୁ ଅଛି ଏକ୍ଜାମ୍। ମୁଁ ଏବେ ଆଉ କେବେ ବି, ମାନେ ଏବେଠାରୁ ଆଉ ବୋଧେ ଗୋଟେ ୱିକ୍ ଯାଏ ବ୍ଲଗ୍ କରିପାରିବିନି।
ତା ଭିତରେ ପଚାରିଲେ, ମୁଁ ଜଷ୍ଟ ତାର ମନେ, ମୁଁ କହିଲି ଏମିତି ଏମିତି ଅନେଇ ଦଉଥାଏ ମ୍ୟାମ୍ ସେଟା କହିଲି, ତାକୁ କହିଲି ସେ କହୁଛି ମୁଁ ତାକୁ ପର୍ସନା କହୁଛି, ସେ କହୁଛି ପର୍ସନାଲ।
ଯଦି ବି ଯାହା ବି କରିବି ବ୍ଲଗ୍, ସେଇଟା ମୁଁ ଆପଣମାନେ ପୋଷ୍ଟ କରିବା ପାଇଁ ବହୁତ ଲେଟ୍ ହେଇଯିବ। ଆଜି କେତେ ତାରିଖ? ଡେଟ୍ ଆଜି କେତେ? ଡେଟ୍ ଆଜି 17।
ମୁଁ କହିଲି ଟିକେ ପର୍ସନା।
ତ ମୁଁ କେବେ ବ୍ଲଗ୍ ଅପଲୋଡ଼ କରିବି ସେଇଟା ବି ମୁଁ ଜାଣିନି।
ପର୍ସନା କହିଲି, ପର୍ସନାଲ କହିଲୁ।
ଟ୍ରାଏ କରିବି ଆଜି ଏଡ଼ିଟିଂ କରିଦେବା ପାଇଁ। ତ ଆଉ କଣ୍ଟିନ୍ୟୁସଲି ବ୍ଲଗ୍ ଛାଡ଼ିବା ମୋ ପାଇଁ ପସିବୁଲ୍ ବିଲକୁଲ ବି ନୁହଁ ପାଖରେ।
କାହିଁକି ନା ଏକ୍ଜାମ।
ଦେନ୍ ବିନା କଣ୍ଟେଣ୍ଟରେ ଭିଡ଼ିଓ ମୋତେ ବନେଇବା ପାଇଁ ବି ଇଚ୍ଛା ନାହିଁ।
ଚିରି ଯିବ, ମୁଁ ପରୀକ୍ଷା ଦେବି।
ତ ଆମେ ଯେମିତି ଯାହା ହେଇକି ବ୍ଲଗ୍ ଟିକେ ବନେଇଦେବା।
ଏଇ ମୋ ହାତ ଟୋଟାଲ କଟା ହେଇନି, ତୁ କାଟିଦେବୁ, ମୁଁ ହାତ ଦେଲୁ କେତେ କର।
ସେ ବ୍ଲଗ୍ଟା ଆପଣମାନେ ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କ'ଣ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କର।
1000 ସବସ୍କ୍ରାଇବର ହବ,
ମିଠା ଦେବି।
ମିଠା ନାହିଁ।
ମିଠା ନାହିଁ
ମିଠା ବି ଦେବିନି, ଡାଇବେଟିସ୍ ହବ।
ठीक है, ठीक है, समझ गया।
କଥା
ବାବା ଫୋନ କଲା, ସରି ଗାଇସ୍।
ବାପା ଫୋନ କଲେ କଣ ସେ ପୋଷ୍ଟ ହବ।
ଅଜା ଫୋନ କଲେ। ହ୍ୟାଲୋ।
କାଟିଦେବି।
ଏଇଟା ଜମା ଏ ସିନ୍ କାଟିବୁନୁ, ଜମା ଏ ସିନ୍ କାଟିବୁନୁ, ସବୁ
ନାଇଁ, କଲେଜରେ ଅଛି।
ତ ଆଉ ଯେମିତି ଯାହା କଲେଜରେ ବି ପିଲା ନାହାନ୍ତି, ପ୍ରାୟ ବହୁତ କମ୍ ଅଛନ୍ତି, ସେଠି ଅଛନ୍ତି, ଦେଖାଯାଉନାହାନ୍ତି। ଆମେ ଏଇଠି ଚାରି ଜଣ ବସିଛୁ। ଆମେ ଏବେ ବାହାରିଲୁ ଘରକୁ, ତ ସେମାନେ ତାଙ୍କ ବାଟରେ ପଳେଇଲେ ମ୍ୟାମ୍କୁ ଛାଡ଼ିବା ପାଇଁ।
ଆମେ ଯାଉଛୁ ଏରୋପ୍ଲେନ୍ ନେଇକି।
ଆମେ ଯାଉଛୁ ଏରୋପ୍ଲେନ୍ ନେଇକି।
ଏରୋପ୍ଲେନ୍ ଟିକେ ଦେଖେଇଦେ।
ଏରୋପ୍ଲେନ୍ ହେଉଛି ଆମର ଏଇଟା। ଚାଲ ଚାଲ ଚାଲ। ଆମେ ପୁଣି ଟିକେ ଟେନ୍ସ ଥିଲୁ ପ୍ରାକ୍ଟିକାଲ ପାଇଁ, ତ ଯାହା ବି ହଉ ଭଲ ହେଇଗଲା। କେମିତି ସେମିଷ୍ଟାରଟା ବି ଭଲ ହେଇଯାଉ, ସେଇଟା ଭଲ ହେଇଗଲେ ମାଇଣ୍ଡ ଫ୍ରେଶ୍।
ଭଲରେ ଭଲରେ ପ୍ରାକ୍ଟିକାଲ ସରିଲା।
ଆଉ ଯଦି ହେବ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟେ ଆସିବ ଆମ ମସ୍ତି ବାଲା ଏକ୍ଜାମ୍ ପରେ।
ଏକ୍ଜାମ ପରେ, ଏକ୍ଜାମ ପରେ ଆମେ ଗୋଟେ ବହୁତ ଭଲ ଟ୍ରିପ୍ ପ୍ଲାନ୍ କରୁଛୁ ଗୋଟେ ଜାଗାକୁ ଯିବା ପାଇଁ।
ତ ମସ୍ତି ବାଲା ବହୁତ ସାରା ମସ୍ତି କରିବୁ। ତ ସେ ଟ୍ରିପ୍ କୁହାହେବନି ଏବେ, ସସ୍ପେନ୍ସ ସସ୍ପେନ୍ସ ଅଛି।
ସେଟା ଆପଣ ଗେସ୍ କରିବେ, ଆମେ କହିବୁନୁ।
ଆଶା କରୁଛି ସେ ଭିଡ଼ିଓଟା ବି ବହୁତ ମଜାଦାର ହେବ ଆଉ ବହୁତ ଭଲ ବି ହେବ।
ଆମ ଚାଲ।
ତ ଟିକେ ଏକ୍ଜାମ୍ରୁ ଫ୍ରି ହେଇଯାଉ, ତାପରେ ଆମେ ପ୍ଲାନିଂ କରିଛୁ, ପ୍ଲାନିଂ ଅଲମୋଷ୍ଟ ସରିଛି ବାସ୍।
ହଁ, ସେ ଏକ୍ଜାମ ପାଇଁ ଖାଲି ଯିବୁ।
ହଁ,
ଗାଇଜ, ଖାଇ ଖାଇକି ଆସୁଛି ବାଟ ସାରା, ଦୟା ଟିକେ ହଉନି, ମତେ ବି ଟିକେ ଦଉନି।
गजब बेइज्जती है।
ଟେଷ୍ଟ ଖରାପ ହେଇଗଲା, ଖାଇଲା ଟେଷ୍ଟ।
ମୁଁ ଚକୋବାର ଗୋଟେ ଖାଇଲି, ତାପରେ ସେ ଦହି ଖାଇଦେଲି, ସେ ପୁରା ମୋ ପାଟିର ଟେଷ୍ଟ ହିଁ ଖରାପ ହେଇଗଲା।
ମୁହଁ ଭିତରେ ପୁରେଇ ଦଉନାହାନ୍ତି ଦ୍ରୁତ।
ଓକେ, ସରି ଗାଇଜ, ମୋ କ୍ୟାମେରା ଧରିବାରେ ଏତେ ନଲେଜ ନାହିଁ।
ମୋର ବି ନଲେଜ ନାହିଁ, ଟିକେ ଟିକେ ହେଇଗଲା।
ବିଗ୍ ୟୁଟ୍ୟୁବର ତମେ, ତମର ତ ହେଇଯିବ।
ମୂଳରୁ 400 ସବସ୍କ୍ରାଇବର ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।
କରିଦିଅନ୍ତୁ, ଛୁଆଟା କାନ୍ଦିଲାଣି, କରିଦିଅନ୍ତୁ କରିଦିଅନ୍ତୁ।
ଆମେ ଖାଇଲୁ, ଖାଇଲା ବେଳେ ବି ମୋର ମନେ ପଡ଼ିଲାନି।
ଆମେ ଏବେ ଯାଉଛୁ ବାଟ।
କେତେ ବାଟ ଆଉ ରହିଲା? ଆମେ ଚାଲି ଚାଲିକି ଆସିଥିଲୁ, ଯାଇଥିଲୁ ହୋଟେଲ, ଖାଇକି ଆସିଲୁ।
ଚାଲିବାଟା ବହୁତ ଭଲ, ଆପଣମାନେ ବି ସେଇଟା ଜାଣିଛନ୍ତି। ପିଲାଟା ଅଧିକ ଚାଲୁଛି, ମୁଁ ଚାଲୁନି, ମୋଟି ହେଇଗଲି। ଧୂଳି ଧୂଳି।
ଓହୋ, ହଁ, ପୁଣି ଆମେ କ୍ୟାମେରା ଅନ୍ କରିଦେଲୁ। ସେଠି ଜଣେ ମାଉସୀ ଉଡ଼ଉଥିଲେ ଯୋଉ କଣ ତାକୁ କୁହନ୍ତି?
ଧୂଳି ଉଡୁଥିଲା। ସିଧା କ୍ୟାମେରା କ୍ୟାମେରା ପୋଜିସନ ଆଗ ଠିକ କର। ହଁ।
ହଁ, କଣ ବାଡ଼ଉଥିଲେ।
ଧୂଳି, ମୋର ଆଲର୍ଜି।
ଆମେ ଗଲୁ ତ ଧୂଳି ଛିଙ୍କ ହବ, ତ ସେଥିପାଇଁ ପଳେଇ ଆସିଲୁ।
10 ଟଙ୍କାରୁ 15 ଟଙ୍କା, 15 ଟଙ୍କାରୁ 20 ଟଙ୍କା। ଏତେ ମାନେ ଅଧିକା ରେଟ୍ ସବୁ ଜିନିଷରେ, ଏତେ ରେଟ୍ କରିବା କ'ଣ ଦରକାର?
ଯେମିତି ଟ୍ୟାକ୍ସ ପଡୁଛି।
ପଳା ପଳା, ସିଆଡ଼େ ପଳା।
ତୁ ଠିଆ ହେଇକି ତାହେଲେ କହିବୁ।
ନା, ଏପଟେ ବାଟ। ଆମ ଘର ପାଖରୁ ବଜାରଟା ବହୁତ କମ୍ ବାଟ। କମ୍ ବାଟ ମାନେ ରୋଡ଼ ପଟେ ଅଧିକା ବାଟ, କିନ୍ତୁ ବିଲ ପଟେ ଯେହେତୁ ଏବେ ମୁଗ ବିରି ଏସବୁ ସରିଛି ନା, ତ ସେପଟେ ଫାଙ୍କା ଅଛି, ତ କମ୍ ବାଟ। ମୁଁ ସେଥିପାଇଁ କହିଲି ଚାଲ ଆମେ ଆଉ ସାଇକେଲ ନେଇକି ଯିବାନି ସେପଟେ, ପଳେଇବା ବିଲ ପଟେ, ବେଟର୍ ହେବ। ତାପରେ ବି ଏମିତିରେ ବି ମାନେ ଚାଲିକି ଯିବାଟା ଅଭ୍ୟାସଟା ମୋର ଟିକେ ବେଶୀ କମ୍। ତାର ସେ ଟିକେ ଦୌଡ଼ା ଦୌଡ଼ି କରେ, ତାର ଟିକେ ଅଧିକ, ମୋର ଟିକେ ବହୁତ କମ୍। ମୁଁ ଟିକେ ଲେଜି ଲେଜି ପିଲାଟା, ତ ସେଥିପାଇଁ ମୋତେ ସବୁ କାମ କରିବାକୁ କଷ୍ଟ। ମୋ ନନା ଯେତେବେଳେ ବ୍ଲଗ୍ ଦେଖେ, ମୋ ଝିଅଟା ଏକ ନମ୍ବର ଲେଜି।
ସେ ନିଜେ ପ୍ରଶଂସା ନିଜେ କ୍ୟାମେରା ଆଗରେ କରୁଛି।
ନା ନା, ସେ ଏଟା କହିବେ ଆଉ। ହଁ, ଛାଡ଼ ସେ କଥା, ଛାଡ଼ନ୍ତୁ। ଏଇ ରେଟ୍ କଥା ପଡ଼ିଥିଲା।
ସେଇଆ, ଦହିରେ କିଛି ବଢୁନି, ଓଲଟି ଖଟା ସେଥିରେ ପୁଣି 10ରୁ 15ରୁ 20, ଆଉ କେତେବେଳେ 30 ବି କରିଦେବେ।
ଆଉ ମାନେ 2-3 ବର୍ଷ ପରେ ବୋଧେ 30 ହେଇଯିବ।
ଦହି ଆଉ କେହି ଖାଇବେନି।
ନା ନା, ଦହି ଖାଇବେ।
ଦୀନ ଦରିଦ୍ର ଆମେ।
ସେଥିପାଇଁ ବିଲ ପଟେ ଆସୁଛୁ ସାଇକେଲ ନେଇ। ସାଇକେଲ ଅଛି, ବଟ୍ ଆମେ ତୁ ଜମା ଚାଲୁ, ସେପଟେ ଚାଲୁ। ଖାଲି ମୋ ଚପଲ ଉପରେ ଚଢ଼ିବା, ଆର କିଛି ଆଉ କାମ ନାହିଁ।
ସମସ୍ତଙ୍କ ଆଗରେ ମତେ ଚିଲଉଛୁ।
ମୁଁ ଟିକେ ଚିଲାଏ, ସମସ୍ତେ ଜାଣିଛନ୍ତି।
ସରିଗଲା। ଏତେ ଯେତେ ଲେଟ୍ ଭାବୁଥିଲି ସେତେ ହେଲାନି। ଆମେ ଭାବୁଥିଲୁ 4ଟାରେ ସରିବ, କିନ୍ତୁ 1:30ରେ ସବୁ ସରିଗଲା। ଘରକୁ ଯାଉ ତଥାପି 3ଟା ବାଜିବ।
ହାତ କ'ଣ ହେଇଗଲାଣି ଧରିକି ଫୋନ୍।
ମୁଁ ଗଲାବେଳେ 3ଟା।
କାଲିଠାରୁ ସେଲ୍ଫି ଷ୍ଟିକ୍ ଆଣି କରିବ।
ନା, ମୋ ଟ୍ରାଇପଡ଼ ଅଛି, ବଟ୍ ମୁଁ ଟ୍ରାଇପଡ଼ରେ ଧରିବା ପାଇଁ କମ୍ଫର୍ଟେବୁଲ୍ ହୁଏନି, ସେଥିପାଇଁ ମୁଁ ଟ୍ରାଇପଡ଼ ଧରେନି। ନହେଲେ ମୋ ଟ୍ରାଇପଡ଼ ଅଛି। ତ ହଉ, ଯେମିତି ଯାହା ହେଲା, ଏ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, ମୁଁ ଯାହା ବି କହିଲି ଆପଣମାନଙ୍କୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.